ଜୁହାର, ମୁଇଁ ଶିବାନୀ ଦେ ଆପଣମାନଙ୍କୁ ସ୍ୱାଗତ କରୁଛେ ସଚେତନ ଓଡିଶାରେ। ମାଙ୍କ ଶାରଦୀୟ ପୂଜା ଆଗକେ ଆରମ୍ଭ ହେବାର ଲାଗି ଯାଉଛେ। ମା ଦୁର୍ଗା ପୃଥିବୀ ଲୋକକେ ଆସିବେ, ପୂଜା ପାଇବେ। ହେଲେ ଇତାର ଭିତରେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଭବାନୀପାଟଣା ନକଟିଗୁଡା ଠାନେ ବନବାର କେ ଯାଉଛେ ହାବା ମେହେଲ। ହାବା ମେହେଲ ସାଙ୍ଗେ ସାଙ୍ଗେ ଜୟପୁରର ଗେଟ ର ଝଲକ ବି ଜାଗାରେ ଆପଣ ମାନେ ଦେଖିବେ, ରାଜସ୍ଥାନର ଝଲକ ଦେଖବାର ଲାଗି ପାଇବେ ଆପଣ ମାନେ ନକଟିଗୁଡା ଠାନେ। ଇ ଜାଗାରେ ବହୁତ ବଢିଆ ହିସାବରେ ଥିମ୍ କରା ହଉଛେ, ମଣ୍ଡପ ବି ଜାଗାରେ ବନବାର ଚାଲୁ ହେଇଯାଇଛେ। ହେଲେ କେନ୍ ପ୍ରକାର ପ୍ରିପାରେସନ ଚାଲୁ ରହିଛେ, କେନ୍ ପ୍ରକାର ମାଙ୍କର ପୂଜା ଇ ଜାଗାରେ ହେବା, ନବରାତ୍ରିର ପହଲା ଦିନେ କେନ୍ ପ୍ରକାର ଭକ୍ତ ମାନେ ଏଇ ଜାଗାରୁ ଯିବେ କଲସ ବୋହିବାର ଲାଗି, ଦେଖିବେ ଆମର ଭିଡିଓ ଦ୍ୱାରା। ଆପଣ ମାନେ ଆମର ସାଙ୍ଗେ ଯୋଡ଼ି ରହୁନ୍ ଆଉ ଦେଖୁଥାଉନ୍ ସଚେତନ ଓଡିଶା। ମୁଇଁ ଶିବାନୀ ଦେ, ଜୁହାର।
ମୋ ନାଁ ହେଲା ବୀରେନ୍ଦ୍ର ଖମାରୀ। ମୁଁ ନକଟିଗୁଡ଼ା ଦୁର୍ଗା ପୂଜାର କେସିୟର, କୋଷାଧ୍ୟକ୍ଷରେ ଅଛି ମୁଁ।
ଆଜ୍ଞା, କାଣା କହିବାର ଲାଗି ଚାହିଁବେ? ଭବାନୀପାଟଣା ନକଟିଗୁଡାରେ ଯଦି ଆମେ ଦେଖମା ଥିମ୍ ମାନେ ସବୁ ବର୍ଷ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଆଉ ଅଲଗା ଅଲଗା ନ୍ୟୁ ଲୁକ୍ ରେ ଆପଣ ମାନେ ପେଣ୍ଡାଲ ଆଉ ମେଢ ଆପଣ ମାନେ ସେଟା ତିଆରି କରିଛନ୍। ତ ଇ ବର୍ଷର ଆପଣ ମାନଙ୍କର ମେଢର କାଣା ଥିମ୍ ରହିছে?
ଏ ବର୍ଷ ହେଲା ଆମର ମେଢ଼ର ଥିମ୍ଟା ଆମେ ରଖିଲୁ ରାଜସ୍ଥାନର ହାବା ମହଲ, ଯେନ୍ଟା ଗୋଟେ ନ୍ୟୁ ଆଟ୍ରାକ୍ସନ୍ ଲାଗଲା ଆମକେ ମାନକେ। କାହିଁକି ନା ସବୁ ବର୍ଷ ଆମେ ଗୋଟେ ଗୋଟେ ଚେଞ୍ଜ କରୁଛୁ। ଗଲା ବର୍ଷ ଯେପରି ଆମେ କରିଥିଲୁ, ଆମର ଲାଲକିଲ୍ଲା କରିଥିଲୁ। ଏ ବର୍ଷ ଆମେ ସମସ୍ତେ କଥାବାର୍ତ୍ତା ହେଲୁ କମିଟିରେ, ଲାଷ୍ଟକେ ନିର୍ଦ୍ଧାରିତ କଲୁ ଯେ ହାବା ମହଲଟି ଏ ବର୍ଷ ତିଆରି କରମୁ। ଆଉ ଶେଷରେ ହାବା ମହଲ ସଦୃଶ ମଣ୍ଡପଟା ଏଠି ତିଆରି କରୁଛୁ ଆମେ। ଆଉ ଏଇଟା ହେଲା 15ତମ ଦୁର୍ଗା ପୂଜା। ସେଥିପାଇଁ ଆମେ ଟିକେ ଜୋରସୋରରେ ସମସ୍ତେ ଆମର ମେମ୍ବର ମାନେ ଲାଗିଛନ୍, ପୂଜାଟା କିଭଳି ଶାନ୍ତି ଶୃଙ୍ଖଳାରେ ପୂଜାଟା ଆରମ୍ଭ କରମୁ ଆଉ ଶେଷ କରମୁ ବୋଲିକରି। ଦେଖୁନ୍, ଆମର ଅନେକ ଲୋକ ଅଛନ୍ କଳାହାଣ୍ଡିରେ, ଯେନ୍ମାନେ ବି ବହୁତ ଗରିବ ଲୋକମାନେ ଅଛନ୍, ଯେନ୍ଟା କଳାହାଣ୍ଡିରେ ରହୁଛନ୍। ତ ଆମେ କାଣା ଭାବୁଛୁ, ଯେତେଟା ଆମର ଇଣ୍ଡିଆରେ ଯେତେ ଗୁଡ଼ାଏ ଦର୍ଶନୀୟ ଜାଗା ଗୁଡ଼ାକ ଅଛି, ତ ଆମେ ସେଟା କାଣା ଗୋଟେ ସଦୃଶ ପେଣ୍ଡାଲ ମଣ୍ଡପରେ ଆମେ ସମସ୍ତଙ୍କୁ ଦେଖାବାକେ ଚେଷ୍ଟା କରୁଛୁ। ତ ସେଥିଲାଗି ଆମେ କାଣା କରୁଛୁ, ବର୍ଷକ ଯେ ଥରେ ଦୁର୍ଗା ପୂଜା ଆସୁଛି, ଆମେ ଗୋଟେ ଗୋଟେ ଐତିହାସିକ ଜାଗା ମାନେ ଏଇଟା ଗୋଟେ ନିର୍ମାଣ କରି କରି ଲୋକକେ ଗୋଟେ ତାର ସଦୃଶ ମଣ୍ଡପ ଦେଖାବାକେ ଚାହୁଁଛୁ ଆମେ। ଆମର ଥିମ୍ଟା ସେଟା।
ତ ଆଜ୍ଞା, ଏଇ ମଣ୍ଡପରେ ଆପଣଙ୍କର କେତେ ଟଙ୍କା ଟିକେ ଏଇଟା ଖର୍ଚ୍ଚ ହଉଛି?
ଆମର ମଣ୍ଡପରେ ଆପ୍ରୋକ୍ସିମେଟଲି 45 ଲାଖ ସରିଯାଉଛି, 45 ଲକ୍ଷ ଟଙ୍କା। ଆର ସମସ୍ତଙ୍କ ଟେଣ୍ଟ, ଲାଇଟ୍, ମୂର୍ତ୍ତି ଆଉ ପୂଜା ସବୁ ମୂର୍ତ୍ତି ସମସ୍ତଙ୍କୁ, ଅନ୍ୟାନ୍ୟ ପ୍ରୋଗ୍ରାମ, କଲଚରାଲ ଅଛି, ମେଲୋଡି ଅଛି, କଳସ ଯାତ୍ରା ଅଛି, ତାପରେ ଆମର ବିସର୍ଜନ ଅଛି, ଏସବୁ ସବୁ ମିଶେଇ କରି ପ୍ରାୟ 45 ଲାଖ, 45 ଲକ୍ଷ ଟଙ୍କା ସରୁଛି ପୂଜାରେ।
ନକଟିଗୁଡ଼ା ଦୁର୍ଗା ପୂଜା ଗୋଟେ ସବୁଠାରୁ ଅନ୍ୟତମ। ଯେହେତୁ ନକଟିଗୁଡ଼ା ଦୁର୍ଗା ପୂଜା 2011 ଷ୍ଟାର୍ଟ ହେଇଛେ, ବର୍ତ୍ତମାନ 15 ବର୍ଷ ହେଲା। ପ୍ରତ୍ୟେକ ବର୍ଷ ନୂଆ ନୂଆ ମେଢ଼ ତିଆରି କରୁଛୁ। ଧର ମନେ କେତେ କର୍ଣ୍ଣାଟକର ବିଧାନସଭା, ଆମେ ତ ତିରୁପତି ବାଲାଜୀ ଟେମ୍ପୁଲ, ପୁରୀ ଟେମ୍ପୁଲ, କୋଣାର୍କ ଟେମ୍ପୁଲ, ଏ ବିଭିନ୍ନ ବିଭିନ୍ନ ମେଢ଼ ତିଆରି କରି ଆସିଛୁ। ତେଣୁ ଲୋକେ ମନ ଆକର୍ଷଣ କରୁଛେ। ତେଣୁ ଏଠାରେ ହଜାର ହଜାର ଜିଲ୍ଲା ବାହାରୁ, ଓଡ଼ିଶା ବାହାରୁ ବି ଲୋକ ଦେଖବାର୍ ଲାଗି ଆସୁଛନ୍। ଆଉ ଏଇଟା ବର୍ତ୍ତମାନ ଗୋଟେ ବ୍ୟବସାୟ ସ୍ଥଳୀ ହେଇଯାଇଛି। ପୂଜାର ଲାଗେ ଯେଟା କଥାରେ ଅଛି, କଦଳୀ ବିକା ଆରୁ ଭଗବାନ ଦେଖା, ଯେନ୍ କଥାରେ ଅଛି, ତ ଏଇଟା ବ୍ୟବସ୍ଥା ସ୍ଥଳୀ ହେଇছে। ଆମର ଦେଖୁଛୁ ବିହାର, ଝାଡ଼ଖଣ୍ଡରୁ ବି ଲୋକ ଏଟା ବେପାର କରିବା ଲାଗି ଆସୁଛନ୍। ଆଉ ଏଠି ଆମର 9 ଦିନ ହେଇସି। 9 ଦିନ ଯେନ୍ ପୂଜା ହେଇସି ମାଙ୍କର, ସମ୍ବଲପୁରର ପାଞ୍ଚ ଜଣ ପଣ୍ଡିତ ଆସନ୍। ପଣ୍ଡିତ ଗିରିଶ ଚନ୍ଦ୍ର ଯେନ୍ ହୋତା ଅଛନ୍, ତାଙ୍କ ତତ୍ତ୍ୱାବଧାନରେ ପୂଜା ହେସି। ଏଠି ଯେମିତି ମାଣିକେଶ୍ୱର ପୀଠ ଯେମିତି ପୂଜା ହେସି, ସେ ପୂଜା ହେସି, ଗୁପ୍ତ ପୂଜା ହେସି, ରୀତିନୀତି ହିସାବରେ ପୂଜା ହେସି। ପ୍ରଥମ ଦିନ ବେଲ ଆମେ ନିମନ୍ତ୍ରଣ କରସୁଁ। ବେଲ ନିମନ୍ତ୍ରଣ ହେଲା ପରେ ଭିତରେ ଯେନ୍ ପୂଜା ହେସି, ଅଧିବାସ ହେସି। ଅଧିବାସ ହେଲା ପରେ ଆମେ ଯାଇସୁଁ କଳସ ଯାତ୍ରା। ତାପରେ ପୂଜାଟା 9 ଦିନ ପୂଜା ହେସି।
ତ ଆପଣଙ୍କର ଯେନ୍ ପୂଜା ଯେନ୍ ଚାଲସି, ମାନେ ଆପଣଙ୍କର ପୂଜା କେବେ ଷ୍ଟାର୍ଟ ହେବା ଆଉ କେନ୍ ପ୍ରକାର ହେବା? ଯେମିତି କି ଆପଣ କହିଲେ 9 ଦିନ ତକ ଏ ଜାଗାରେ ପୂଜା ପାଏସନ୍ ମା। ବହୁତ ଜାଗାରେ 3 ଦିନ, 4 ଦିନ ଇ ପ୍ରକାର ହେଇছে, ଷଷ୍ଠୀରୁ ଆରମ୍ଭ ହେଇଛି ପୂଜା। ତ ଇ ଜାଗାରେ କେବେରୁ ଆପଣଙ୍କର ଆରମ୍ଭ?
ଆମର 21 ତାରିଖ ଦିନ କଳସ ଯାତ୍ରା ଆଉ 22ରୁ ଷ୍ଟାର୍ଟ ହବ ପୂଜା। ଆମ 9 ଦିନ ଯେନ୍ ମାଙ୍କ ନଅଟା ରୂପ ଅଛି, ସେ ପୂଜା ହେସି। ପ୍ରଥମ ଦିନ ଯେନ୍ ମାଙ୍କର ବ୍ରହ୍ମଚାରୀ ରୂପ ଅଛି, କାତ୍ୟାୟନୀ ପୂଜା ରୂପ ଗୁଡ଼ା ଅଛି, ସେ ରୂପ ହିସାବରେ ପୂଜା ହେସି। ତାଙ୍କର ସେ ମନ୍ତ୍ର, ତାଙ୍କର ବିଧି ମନ୍ତ୍ର ଯେନ୍ ଅଛି, ତାର ମୂଳ ମନ୍ତ୍ର ଅଛି, ସେ ମୂଳ ମନ୍ତ୍ର ହିସାବରେ ଆମର ପୂଜାଟା ହେସି।
ମା ଦୁର୍ଗାଙ୍କର ଶାରଦୀୟ ପୂଜା ପାଖ ପାଖ ଆସିଲାନ, ହେଲେ ଇତାର ଭିତରେ ବହୁତଟେ ମେଢ ତିଆରି ହଉଛେ। ସମସ୍ତଙ୍କର ଭିନ୍ନ ଭିନ୍ନ ହିସାବରେ, ଭିନ୍ନ ଭିନ୍ନ ଥିମ୍ରେ ମାଙ୍କର ମେଢ ତିଆରି ହଉଛେ। କେନ୍ କେନ୍ ଜାଗାରେ ମାଙ୍କର ଯେନ୍ ମୂର୍ତ୍ତି ତିଆରି ହଉଛେ, ସେଟା ବି ଭିନ୍ନ ପ୍ରକାରର ହଉଛେ। ହେଲେ ଆମେ ଆସିକିରି ଏଖେନ୍ ପହଞ୍ଚି ଯାଇଛୁ କଳାହାଣ୍ଡି ଭବାନୀପାଟଣାର ନକଟିଗୁଡା ଠାନେ, ଯେନ୍ ଜାଗାରେ କି ଜୟପୁରର, ଯଦି ଆମେ ରାଜସ୍ଥାନର ଆମେ ଯଦି କହେମା ହେଲେ ବହୁତ ବଢିଆ ହେବା, ରାଜସ୍ଥାନର ଗୋଟେ ଗଲି କେ ଏଇ ଜାଗାରେ ସେମାନେ ପୁରା ଦର୍ଶାଉଛନ୍। ଆଉ ନକଟିଗୁଡାଟା ହେବାର ଲାଗି ଯାଉଛେ ମିନି ରାଜସ୍ଥାନ। ଯଦି ଆମେ ଦେଖମା ହେଲେ ମାଙ୍କର ଯେନ୍ ଶାରଦୀୟ ପୂଜା ଅଛେ, ସେଥିରେ ରାଜସ୍ଥାନ ବନବା ମିନି ରାଜସ୍ଥାନ ବନବା କଳାହାଣ୍ଡିରେ। ତ ଆଜ୍ଞା ଜୁହାର।
ନମସ୍କାର।
ଆପଣଙ୍କୁ ଆମର ସଚେତନ ଓଡିଶା କେ ସ୍ୱାଗତ ଆଜ୍ଞା। ଆଜ୍ଞା, କାଣା କହିବାର ଲାଗି ଚାହିଁବେ? କଳାହାଣ୍ଡି ବନବାର ଲାଗି ଯାଉଛେ ମିନି ରାଜସ୍ଥାନ ନକଟିଗୁଡାରେ। ତ କାଣା ଆପଣ ମାନେ ଥିମ୍ ରଖିଲେ ଯେ କି ରାଜସ୍ଥାନର ଛୋଟ ଗଲି କେ ନେଇକିରି ଆପଣ ମାନେ ଏତେ ସୁନ୍ଦର ଥିମ୍ ବନେଇ ଦେଇଛନ୍, ଆଉ ଆପଣ କାଣା ଇ ଥିମ୍ କେ ନେଇକିରି କହିବାର ଲାଗି ଚାହେଁ?
ମ୍ୟାଡ଼ାମ, ଆପଣଙ୍କ ସଚେତନ ଚ୍ୟାନେଲକେ ଆମେ ସ୍ୱାଗତ କରୁଛୁ ଆର୍ ଆପଣଙ୍କୁ ନମସ୍କାର ଆଜ୍ଞା। ଏଥର ଆମ 15 ବର୍ଷ ଦୁର୍ଗା ପୂଜା ହେଲା। ଆମେ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଥିମ୍ ନେଇଥାଉ।
ଏଇ ବର୍ଷ ଆମେ ନେଇଛୁ ରାଜସ୍ଥାନ, ରାଜସ୍ଥାନର ହାୱା ମହଲ, ହାୱା ମହଲ ସହିତ ଜୟପୁରର ଗେଟ୍। ଏଠିକୁ ଯିଏ ବି ଆସିବ, ଗୋଟେ କିଛି କିଛି ରାଜସ୍ଥାନର ଫିଲିଂଟା ହେବ। ଏଥିରେ ବେଶଭୂଷା, ଲୋକର ଯେତେ ଦୋକାନ ଖାନା ପିନା ସବୁ ଆମେ ରାଜସ୍ଥାନ ମଡେଲକେ ଚେଷ୍ଟା କରିଛୁ। ସମ୍ପୂର୍ଣ୍ଣ ନାଇଁ ହେଲେ ମଧ୍ୟ ଆଂଶିକ ଭାବରେ ଆମେ ସଫଳ ହେବା ପାଇଁ ଚେଷ୍ଟା କରୁଛୁ। ଆପଣ ଯେନ୍ ମଣ୍ଡଳ ଦେଖୁଛନ୍, ଏଟା ଦୀର୍ଘ 2 ମାସେ ହେଲା ନା କାମ କରୁଛନ୍। ଆମର କନସେପ୍ଟ ହେଲା ହାୱା ମହଲଟା କରାହେଇଛୁ ଜୟପୁରର, ଆଉ ଭିତରେ ମାଙ୍କ ଦୁର୍ଗା ମୂର୍ତ୍ତି ଅଲରେଡ଼ି ସରିଗଲା ନା, କୋଲକାତା କାରିଗର କରିଛନ୍। ତେଣୁ ଏସବୁ ଯେନ୍ତେ ଯେ ନବରାତ୍ର ପୂଜା ଆଉ 7-8 ଦିନ ଗଲେ, ଆଉ 5-6 ଦିନ ଗଲେ ଆମର ପୂଜାଟା ଆରମ୍ଭ ହେଇଯିବ। ଆଉ ଆମେ ଆଶା କରୁଛୁ ଏ ବର୍ଷ କଳାହାଣ୍ଡି ଲୋକ କାହିଁକି ଆଖପାଖ ଜିଲ୍ଲା, ଆମ ଛତିଶଗଡ଼ର ଲୋକ ମଧ୍ୟ ଆସନ୍ତି। ଏଥର ଜୋରଦାର ଧୁମଧାମରେ ପୂଜା ହେବ। ଆଉ ସମସ୍ତଙ୍କୁ ଆମେ ଶାନ୍ତି ଶୃଙ୍ଖଳାରେ କିପରି ପୂଜା ଦେଖିବେ, ମାଙ୍କର ଦର୍ଶନ କରିବେ। ଆଉ ଆମେ ଯେନ୍ କନସେପ୍ଟ କରିଛୁ ତାକେ ଟିକେ ଅଧିକ ଚିନ୍ତା ସମ୍ପୂର୍ଣ୍ଣ ଭାବରେ ସଫଳ କରିବା ପାଇଁ ଚେଷ୍ଟା କରୁଛୁ।
ତ ଆଜ୍ଞା, ଆଉ କାଣା ଥିମ୍ ରହିଛେ? ଯେମିତି କି ଥିମ୍ ଆପଣଙ୍କର ଏଇଟା ମାନେ ପେଣ୍ଡାଲ ତ ଆପଣଙ୍କର ବହୁତ ସୁନ୍ଦର ଥିମ୍ ଆପଣ ମାନେ ରଖିଲେ, ହାୱା ମେଲ ସାଙ୍ଗେ ଜୟପୁରର ଗେଟ୍। ତାର ସାଙ୍ଗେ କାଣା କଷ୍ଟ୍ୟୁମ ରହିଛେ? ଯେହେତୁ କି ରାଜସ୍ଥାନୀ ଝଲକ ଯଦି ଆମେ ଦେଖମା ହେଲେ ରାଜସ୍ଥାନୀର ଛିଟା ଆପଣ ଏଇ ଜାଗାରେ ପକଉଛନ୍। ବେଲେ ଆପଣ ମାନଙ୍କ ଲୋକମାନଙ୍କର ଉପରେ କାଣା ପ୍ରଭାବଟା ପଡବା ଏଟା?
ନିଶ୍ଚିତ ଭାବରେ ସେମାନେ ଆସିଲେ ମଜା ନେବେ ଆଉ ରାଜସ୍ଥାନର ଗଲି ଭାବରେ ଗୋଟେ ଚେଷ୍ଟା କରିବେ। ଆଉ ଏଇ ପାଖରେ ମ୍ୟାଡ଼ାମ, ଆମ କର୍ଣ୍ଣରରେ ଗୋଟେ ସାଇଡ୍ ଡେକୋରେସନ ପ୍ରତ୍ୟେକ ବର୍ଷ ହୁଏ। ଆମେ ଏ ସାଇଡ୍ ଡେକୋରେସନରେ ମା ମାଣିକେଶ୍ୱରୀକୁ ନେଇଛୁ। ମା ମାଣିକେଶ୍ୱର ଗେଟ୍, ଯୋଉଟା ଗେଟ୍ ଦ୍ୱାର ମୁହଁର ଯୋଉ ଗେଟ୍ ଅଛି, ତା ଏଥିରେ ପାଇପାରିବେ। 30 ଫୁଟ ଉଷାରରେ ସେ ଗୋଟେ ଗେଟ୍ ହେବ, ତା ମଧ୍ୟ ଲୋକଙ୍କୁ ବହୁତ ଆକର୍ଷଣ କରିବ ଆଉ ଭକ୍ତିଭାବ ଜାତ ହେବ। ତେଣୁ ଏଟା ମା ଦୁର୍ଗାଙ୍କର ପୂଜା ହେଲା ଆଉ ଆମର କଳାହାଣ୍ଡିର ମା ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କର ପୂଜା ହେଲା। ନିଶ୍ଚିତ ଭାବରେ ଏଇଟା ଗୋଟେ ଭକ୍ତିଭାବ, ମନୋରଞ୍ଜନ ସହିତ ଭକ୍ତିଭାବର ଏଇଟା ପରିବେଶ ହେବା। ଆଉ ଆପଣ ଯେନ୍ କହୁଛନ୍, ଇଟା ଯେନ୍ କହୁଛନ୍, ଆମେ ଚେଷ୍ଟା କରିଛୁ କର୍ମ ଏଥର ଯେ ରାଜସ୍ଥାନ ଆଉ ପଶ୍ଚିମ ଓଡ଼ିଶା ଆଉ ଓଡ଼ିଶା ଏ ତିନିଟାକେ ମିଶେଇ ଦେମୁ ଏଇ ଜାଗାରେ।
ଆଚ୍ଛା, ତିନି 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 ମାନେ ତିନିଟା ଜାଗାର
ତିନିଟା ତିନିଟା କଲଚର କେ ଆମେ ମିଶାମୁ। କଳାହାଣ୍ଡିର ଦେଖ ଡାଲଖାଇ, ଘୁମରା ଏସବୁ ମିଶିଲା ବେଲେ ଆମେ ଓଡ଼ିଶୀ ନୃତ୍ୟକୁ ମଧ୍ୟ ଓଡ଼ିଶା ହିସାବ ପ୍ରାଧାନ୍ୟ ଦେବୁ। ଆଉ ତାପରେ ଆଉ କଳାହାଣ୍ଡିରେ ତ ଆମର ନିଜର ଆମର ଘଣ୍ଟ ଦଳ ଅଛି, ଘୁମରା ଅଛି, ଆମ ନିଜରଟା ଅଛି। ଆଉ ଏ ଅଞ୍ଚଳ ଯେହେତୁ ବହୁତ କଳାକାର ଅଛନ୍, ତେଣୁ ଏସବୁ ଜିନିଷ କରବାର ଆମର କିଛି ଅସୁବିଧା ନାହିଁ।
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ଦେଖିଲେ କେନ୍ ପ୍ରକାର କଳାହାଣ୍ଡି ନକଟିଗୁଡା ଠାନେ ବନବାର ଲାଗି ଯାଉଛେ ମିନି ରାଜସ୍ଥାନ। ଯଦି ଆମେ ଦେଖମା ହେଲେ ବହୁତ ସୁନ୍ଦର ହିସାବରେ ଡେକୋରେସନ ଆରମ୍ଭ ହେଇଗଲାନ, ତାଙ୍କର ପ୍ରିପାରେସନ ଜୋରଦାର ଚାଲିଛେ। ଇତାର ଭିତରେ ଆଜ୍ଞା ଆଉ ଗୋଟେ ଜିନିଷ କହିଲେ ଯେ କି ସବୁ ଦୋକାନ ବଜାର ନୁ ଧରିକିନା ଲୋକ ମାନକେ ବି ରାଜସ୍ଥାନୀ ଗେଟଅପ୍ ଦେଖବାର ଲାଗି ଚେଷ୍ଟା କରିବେ, ଯେନ୍ ଦ୍ୱାରା କି ଯେନ୍ ବାହାରୁ ଲୋକ ମାନେ ଆସିବେ ତାଙ୍କେ ଫିଲ୍ ହେଇପାରବା କି ଆମେ ରାଜସ୍ଥାନ ନିକେ ଆସିଛୁ ଆଉ ରାଜସ୍ଥାନର ଲୋକ ମାନଙ୍କର ସାଙ୍ଗେ ଭେଟୁଛୁ ଆଉ ରାଜସ୍ଥାନର ଦୋକାନ ମାନକେ ପଶୁଛୁ। ତ ଆଜିର ଭିଡ଼ିଓ ଏତିକି ଥିଲା। ଆପଣ ମାନକେ କେମିତି ଆମର ଭିଡ଼ିଓ ଲାଗଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାବେ। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ ନିଶ୍ଚିତ ଭାବରେ କହିବେ କି ନକଟିଗୁଡାର ଯେନ୍ ମେଢ ତିଆରି ହଉଛେ, ଏଥିରେ ଆପଣ ମାନେ ଆସୁଛନ୍ କି ନାଇଁ, ଏ ଜାଗାରେ ଆଉ କାଣା ଆପଣ ମାନଙ୍କୁ ଦେଖବାର ଲାଗି ଭଲ ଲାଗବା, ଆଉ କାଣା ଜିନିଷ ହେଇଥିଲେ ବେଟର ହେଇପାରତା, ଆପଣ ମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇ ପାରବେ। ମୁଇଁ ଶିବାନୀ ଦେ, କ୍ୟାମେରାମ୍ୟାନ ରଜତଙ୍କ ସାଙ୍ଗେ ଜୁହାର।